ଆମର ପ୍ରଥମ ଦାବି ହେଉଛି, ଆମର ଡ୍ରାଇଭରମାନଙ୍କୁ ବିଭାଜନ କରିଦେଉଛନ୍, ଦୁଇ ଭାଗରେ ବିଭକ୍ତ କରିଦେଉଛନ୍, ଯେନ୍ଟାକି ଟେମ୍ପୋବାଲାକୁ ଲେବର ବୋର୍ଡ଼ରେ ଦେଇ ଦେଉଛନ୍ ଆଉ ବାକି ଡ୍ରାଇଭରମାନଙ୍କୁ ଡ୍ରାଇଭର ବୋର୍ଡ଼ରେ ଦେଇଛନ୍। ତ ଆମର ଦାବି ଅଛେ, ଟେମ୍ପୋବାଲା ଭାଇମାନଙ୍କୁ ବି ଆମର ସାଙ୍ଗେ ସାମିଲ କରାଯାଉ, ତିନି ଚକିଆ ଲାଇସେନ୍ସ ଯିଏ ରଖିছে ସେମାନଙ୍କୁ ବି ଆମର ସାଙ୍ଗେ ସାମିଲ କରାଯାଉ। 2 ନମ୍ବର ଦାବି ହେଲା, ସେପ୍ଟେମ୍ବର 1କେ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। 3 ନମ୍ବର ଦାବି ହେଲା, ଖଣି ଖଦାନରେ 70% ଓଡ଼ିଆ, 30% ନନ୍ ଓଡ଼ିଆ। ତ ଆମର ଦାବି ଅଛି 70% ଓଡ଼ିଆ ରଖାଯାଉ। 4 ନମ୍ବର ଦାବି ହେଲା, ଆମର ଗାଡ଼ିର କାଗଜପତ୍ର ୟା ଓଭରଲୋଡ଼ ୟା ଯାହା ଚେକ୍ କରବାର କଥା ଆରଟିଓଙ୍କର ଦାୟିତ୍ୱ ହେବା କଥା।
ମୁଖ୍ୟ ଦାବି ଅଛି ଆମର 100 କିଲୋମିଟରରେ ପାର୍କିଂ ଓ ଆମର 60 ବରଷ ପରେ ଯେତେବେଳେ ଆମର ଲାଇସେନ୍ସ ବ୍ୟାଣ୍ଡ ହେଉଛେ, ସରକାର ଯେତେବେଳେ ବ୍ୟାଣ୍ଡ କରୁଛେ, ସେତେବେଳେ ଆମକୁ ପେନ୍ସନ୍ର ବ୍ୟବସ୍ଥା। और ଆମର ଏ ଯେନ୍ ମିଲ୍ ଫ୍ୟାକ୍ଟ୍ରି ଯେନ୍ ଅଛେ, ଆମର ଓଡ଼ିଆ ଡ୍ରାଇଭର ତାମାନେ ନାଇଁ ରହିବାର। ଆମେ 70% ମିନିମମ୍ ଓଡ଼ିଶାର ଡ୍ରାଇଭର ସେନୁ କାମ କରବାର୍ ଲାଗି ଆମେ ଚାହୁଁଛୁ। ଓ ଅଟୋ ବାଲେକୁ କହୁଛେ ଲେବର ବୋଲିକିରି, ଯେହେତୁ ତାହାକୁ ଲାଇସେନ୍ସ ଦଉଛେ, ସେ ତାହାକୁ ଡ୍ରାଇଭରର ସମ୍ମାନ ମିଲୁ, ଆମର ସାଙ୍ଗେ ସେ ଦଉ ତାଙ୍କୁ ଆମେ।